କିଛି କରିବା ପାଇଁ ଆମକୁ ଦେବା ପାଇଁ ଚାହୁଁନାହାନ୍ତି।
ଆପଣ ହାଇକୋର୍ଟ ଦ୍ୱାରା ହେଇଥିଲେ?
ହାଇକୋର୍ଟରୁ ଦୁଇଥର ଜଜମେଣ୍ଟ ଆସିକିରି ଥୁଆ ହେଇଛି।
ଜଜମେଣ୍ଟକୁ ମଧ୍ୟ ମାନେ ଆପଣ
ଖାତିର କରୁନାହାନ୍ତି। ତାପରେ ତୃତୀୟ ଥର ପୁଣି ଅପିଲ ଦାୟର କରିକିରି କେସ୍ଟାକୁ ବନ୍ଦ କରିକି ରଖିଛନ୍ତି କୋର୍ଟରେ ବିଚାର ପାଇଁ।
ଆଉ ସେମାନେ ତାପରେ ଗୋଟେ ଇଞ୍ଜେକ୍ସନ ଦେଇଛନ୍ତି।
ଦେଢ଼ ବର୍ଷ ପର୍ଯ୍ୟନ୍ତ, ଦେଢ଼ ବର୍ଷ ହେଲାଣି ତାକୁ ବନ୍ଦ କରିକିରି ସରକାର ରଖିଛନ୍ତି ଛଅଟା କେସ୍ କରିକିରି। ଅପିଲ ପ୍ରଥମ ଅପିଲ ତାଙ୍କର ସରିଯାଇଥିଲା। ପ୍ରଥମ ଅପିଲ ବି ହାଇକୋର୍ଟ ସୁପ୍ରିମ କରିଦେଇଥିଲା।
ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି, କ'ଣ କରିବେ?
ଆମେ ଚାହୁଁଛୁ ଆମକୁ ସେ ଆପଣ ସରକାର ଅନୁମୋଦନ ଯେଉଁ ଦେଇଛନ୍ତି ପେନସନଟାକୁ, ତାକୁ ଲାଗୁ କରିବା ପାଇଁ।
ଯଦି ନ କରନ୍ତି ଆପଣ କ'ଣ
ଆମର କିଛି ନାହିଁ। ଆମେ ସମସ୍ତେ ବୟସ୍କ ଲୋକ, ସମସ୍ତେ ସିନିୟର ସିଟିଜେନ୍। ଆମର କିଛି ନାହିଁ। ତାଙ୍କ ଘରେ ଲୋକମାନେ ଉପାସରେ ରହୁଛନ୍ତି। ବେଶୀ ଲୋକ ଆମର ଥିଲା ଆଦିବାସୀ ହରିଜନ ଲୋକ ଯେଉଁମାନେ ଥିଲେ କେନ୍ଦୁଝର, ମୟୂରଭଞ୍ଜ ଫୟୂରଭଞ୍ଜ ସାଇଡ଼ର। 1956 ମସିହାରେ ଯେତେବେଳେ ଓଡ଼ିଶା ମାଇନିଂ କର୍ପୋରେସନର କାମ ଆରମ୍ଭ କଲା, ଏଇଟା ଓଡ଼ିଶା ମାଇନିଂ କର୍ପୋରେସନ ଏକୁଟିଆ ହେଇନଥିଲା। ଏଇଟା ସରକାର ଏବଂ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ଯୌଥ ଥିଲା, ଦୁଇ ଜଣଙ୍କର ମିଶିକିରି। 1961 ମସିହାରେ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ସେଇଟାକୁ ପୁରା ନେଇ ଆସିଲେ କେନ୍ଦ୍ର ସରକାରଙ୍କଠୁ ଆଉ ଓଡ଼ିଶା ମାଇନିଂ କର୍ପୋରେସନକୁ ରାଜ୍ୟ ମାନ୍ୟତା ଦେଇକି ରାଜ୍ୟର କର୍ପୋରେସନ ହେଇ ରହିଲା। ସେଇଦିନଠୁ କର୍ପୋରେସନ ତାର ଚାଲିଛି।
ଓଡ଼ିଶା ମାଇନିଂ କର୍ପୋରେସନ କୋଟି କୋଟି ଟଙ୍କା ସିଏସ୍ଆର୍ ଫଣ୍ଡରେ ଖର୍ଚ୍ଚ କରୁଛି। ତା ଡିଏମ୍ଏଫ୍ ଫଣ୍ଡରେ ମଧ୍ୟ 28,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଅଛି। ତ ଆପଣଙ୍କୁ କେତେ ପଇସା ରହିବ? ସେ ଦେବା ପାଇଁ ଅସୁବିଧା ତାଙ୍କର କ'ଣ ହେଉଛି?
ଆମର
ସାର୍, ଓଡ଼ିଶା ମାଇନିଂ କର୍ପୋରେସନର ଡିଏମ୍ଏଫ୍ ଫଣ୍ଡ, ଯେଉଁ ଡିଏମ୍ଏଫ୍ ଫଣ୍ଡରେ 28,000 କୋଟିରୁ ଉର୍ଦ୍ଧ୍ୱ ପଡ଼ିକି ରହୁଛି।
ନାଇଁ, ନାଇଁ।
ତା ସାଙ୍ଗରେ ସେମାନେ ସିଏସ୍ଆର୍ ଫଣ୍ଡରେ କୋଟି କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ କରୁଛନ୍ତି। ଆପଣ କେତେ ଏମ୍ପ୍ଲୟ ଅଛନ୍ତି, କେତେ ବର୍ଷକୁ ଖର୍ଚ୍ଚ ହେଉଛି?
ନାଇଁ, ଡିଏମ୍ଏଫ୍ ଫଣ୍ଡଟା ଯେଉଁ ଆମର କଣ୍ଟ୍ରିବ୍ୟୁସନ୍ ରହୁଛି, କିନ୍ତୁ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ ସେଇ ଲୋକାଲିଟିରେ, ଯେଉଁ ଲୋକାଲିଟିରେ ଆମର ମାଇନିଂ ଅପରେସନ୍ ହେଉଛି, ଯେଉଁ ଡିଷ୍ଟ୍ରିକ୍ଟରେ ଆମର ମାଇନିଂ ଅପରେସନ୍ ହେଉଛି। କିନ୍ତୁ ଆମର ପେନସନ୍ ପାଇଁ 1000ରୁ 1100 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିଦେଲେ ଆମର ସବୁ ଏମ୍ପ୍ଲୟିଙ୍କର ତା ଇଣ୍ଟରେଷ୍ଟରେ କେବଳ ପେନସନ୍ ହେବ।
ସେଟା ସରକାର ପାଖରେ ଗଚ୍ଛିତ ଅଛି।
ପଇସା ପ୍ରବଳ ଅଛି। ଏ ବର୍ଷ ତ ଆମର 14,450 କୋଟି ଟଙ୍କା ଟର୍ନ ଓଭର ହେଇଛି।
ନା, ମୁଁ ସେ କଥା କହିଲି, ଯେଉଁ 1100 କୋଟି ଟଙ୍କା ସରକାର ଫିକ୍ସ ଡିପୋଜିଟ୍ କରୁছে, କ'ଣ ପେନସନ୍ ଫଣ୍ଡ ଦେବା ପାଇଁ?
ନାଇଁ, କରିନାହାନ୍ତି। କରିଦେଲେ, ମୁଁ କହୁଛି କରିଦେବେ ଯଦି, ସେତିକି ଟଙ୍କାରେ ବି ଆମର ପୁରା ପେନସନ୍ ହେବ, ଏରିୟର ଫେରିୟର ସବୁ ଲୋକ ପାଇବେ।
ଏଟା ପ୍ରଥମ କାହିଁକି ଦଉନି?
ଉଦ୍ଦେଶ୍ୟମୂଳକ ଭାବରେ ସେ ସେଟା କରୁନାହାନ୍ତି ଆଉ।
ତାହେଲେ ଆପଣ
କାରଣ କିଛି ନାହିଁ, କାରଣ କିଛି ନାହିଁ କି ସିଏ କିଛି କାରଣ କହୁନାହାନ୍ତି। ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ସେ ଏଟା ଦେବୁନି ସେଟା ଦେବୁ, ସେଟା ଦେବୁନି ସେଟା ଦେବୁ କହୁଛନ୍ତି।
ସିଏମ୍ ଗ୍ରିଭାନ୍ସକୁ ସିଏ ଆପଣ ଜଣାଇଛନ୍ତି କି?
ଆମେ ସିଏମ୍ ଗ୍ରିଭାନ୍ସକୁ ଯାଇଥିଲୁ, ସେଠି ଲେଖିକି ଯାହା ଦେଲୁ, ଯାହା ସେଠି କଥାବାର୍ତ୍ତା ହେଲା, ସେ ତାକୁ ଷ୍ଟିଲ୍ ଆଣ୍ଡ ମାଇନ୍ସକି ପଠାଇଦେଲେ। ଷ୍ଟିଲ୍ ଆଣ୍ଡ ମାଇନ୍ସ ଓଏମସିକି ପଠାଇଦେଲା, ସେ ଓଏମସିରେ ପଡ଼ିଛି।
ତାହେଲେ ଶୀତଳ ଭଣ୍ଡାର ରହିଯାଇଛି ଆପଣଙ୍କ ପାଇଁ?
ହଁ।
ଥିଲି 2013ରେ, ବୁଝିଲେ କି, ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ସହିତ ଭେଟିଥିଲି। ଡାଇରେକ୍ଟ ଭେଟିଲା ପରେ ସିଏମ୍ ଗୋଟେ ଚିଠି କରିଦେଲେ କେଉଁଠିକି ନା ଷ୍ଟିଲ୍ ମାଇନ୍ ସେକ୍ରେଟାରୀକି, ବୁଝିଲେ କି, ଏଟାକୁ ଆକ୍ସନ୍ ନିଅ ବୋଲି। ଷ୍ଟିଲ୍ ମାଇନ୍ ସେକ୍ରେଟାରୀ ତାପରେ ଲେଖିଦେଲେ ଯେ ଆମେ ତୁମକୁ 91 ମସିହାରୁ ଅର୍ଡ଼ର ଦେଲୁଣି ଯେ ପେନସନ୍ ଦେବା ପାଇଁ, କାହିଁକି ତୁମେ ଓଏମ୍ସି ଲୋକମାନେ ଏଟାକୁ କରୁ ପକାଇ ଦେଇଛ? କିନ୍ତୁ ସେ ଚିଠି ପାଇକି ଓଏମ୍ସି ଷ୍ଟିଲ୍ ସାଇଲେଣ୍ଟ ହେଇକି ବସିଲେ, ତାର କିଛି ରିପ୍ଲାଏ ଦେଲେ ନାହିଁ। ହେଲା, ଯେହେତୁ କେସ୍ଟା ଆମେ ତାର ବାଧ୍ୟକି ଆମର ଲୋକମାନେ ଦେଖନ୍ତୁ, କେତେ ସିନିୟର ସିନିୟର ଲୋକମାନେ ବସିଛନ୍ତି ଆପଣଙ୍କରେ, 80 ବର୍ଷ 90 ବର୍ଷ ବହୁତ ଲୋକ ମରିଯାଉଛନ୍ତି। ଗୋଟେ ଏକ number employee OMC, he's still living in Bhubaneswar, ବୁଝିଲେ କି, ସେ ବି ଚାହିଁଛି ପେନସନ୍ ହଉ, ବୁଝିଲେ।